Hello students, welcome to our back to my channel. ତ ପିଲାମାନେ, ତୁମର ଯେଉଁ SI 2 exam ହେବ, ମାର୍ଚ୍ଚ 10ରୁ ଆରମ୍ଭ ହେବ, ଠିକ୍ ଅଛି? ମାର୍ଚ୍ଚ 10ରୁ ଆରମ୍ଭ ହେବ ତୁମର SI 2 exam. ତ ଯେଉଁ ଇତିହାସ ମାନେ ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି, ମାନେ ଇତିହାସ ଓ ଭୂଗୋଳ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ ଆସିବ ଯେ, ଠିକ୍ ଅଛି, କେତେ ମାର୍କର ନା 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ତୁମର 15 ମାର୍କର ତୁମର କ'ଣ ଇତିହାସରୁ ଆସିବ, ଆଉ 10 ମାର୍କ ଆସିବ କାହିଁରୁ ନା ତୁମର ରାଜନୀତି ବିଜ୍ଞାନ। ଏ ଦୁଇଟା ମିଶେଇକିରି କେତେ? 25 ମାର୍କ ତୁମର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ କାହିଁରୁ? ଇତିହାସ ଆଉ ରାଜନୀତି ବିଜ୍ଞାନରୁ। ଆଉ 25 ମାର୍କ ତୁମର ଜୋଗ୍ରାଫି ମାନେ ଭୂଗୋଳରୁ ଆସିବ, ଠିକ୍ ଅଛି? ଜୋଗ୍ରାଫିରୁ ଆସିବ, ଯେଉଁଟାକି ସେଇଟା ବି 15 ମାର୍କର କୋଡ଼ ଭୂଗୋଳରୁ ଏବଂ ଆଉ 10 ମାର୍କ ଅର୍ଥନୀତି। ଓକେ, ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶାଯାଇଥିଲା? କେଉଁ ଦେଶ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶାଯାଇଥିଲା? ଏ କହିଛି ଗ୍ୱାଲିୟର, ବି କୋହ୍ଲାପୁର, ସି ନଲାରଗଡ଼, ଡି ଇନ୍ଦୋର। ଆନ୍ସର୍ କ'ଣ ହେବ ନା ଅପସନ୍ ହେଉଛି ବି କ'ଣ କୋହ୍ଲାପୁର, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 2ରେ କହିଲା, ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିର କେତେ ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? କେତେ ଗୋଟି ରାଜ୍ୟକୁ ନେଇ ନା ଆନ୍ସର୍ ହେଉଛି ଅପସନ୍ ବି, 30 ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 3 କହିଛି, କେଉଁ ରାଷ୍ଟ୍ର ଅପରେସନ୍ ଗୁଲମାର୍ଗ ନାମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା? କେଉଁ ରାଷ୍ଟ୍ର ନା ଅପସନ୍ ହେଉଛି ଏ ପାକିସ୍ତାନ। ତ 4 ନମ୍ବର କ୍ୱେଶ୍ଚିନ୍ କହିଛି, ତ୍ରିବାଙ୍କୁଡ଼ା ଓ କୋଚିନ୍ କେବେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିଥିଲେ? କେବେ ନା ଅପସନ୍ ହେଉଛି ସି 1949 ମସିହାରେ। ଓକେ, ତ 5 ନମ୍ବର କହିଲା, ଅନନ୍ତ ସିଂହ କିଏ ଥିଲେ? ନା ଆନ୍ସର ହେଉଛି ଅପସନ୍ ଡି ଯୋଗ କ'ଣ ଯୋଧପୁରର ରାଜା, ଯୋଧପୁରର ରାଜା ଥିଲେ। ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ପ୍ରଥମେ କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? ନା ଅପସନ୍ ହେଉଛି ଡି ଓଡ଼ିଶା। ତ କ୍ୱେଶ୍ଚିନ୍ ନମ୍ବର 7 କହିଲା, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି କେତେ ହେଲା? ନା 60ରୁ ବଢ଼ି 91 ହେଲା। ଓକେ, ତ 8 ନମ୍ବର କ୍ୱେଶ୍ଚିନ୍ କହିଲା, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? କିଏ ନା ଆନ୍ସର ହେଉଛି ଏ ସାରଙ୍ଗଧର ଦାସ। ତ କ୍ୱେଶ୍ଚିନ୍ ନମ୍ବର 9 କହିଲା, ଗଡ଼ଜାତମାନଙ୍କର ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ, ଯେଉଁ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା? ନା ଅପସନ୍ ହେଉଛି ସି ବେଗାରୀ, ଠିକ୍ ଅଛି, ବେଗାରୀ କୁହାଯାଉଥିଲା। କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ କହିଲା ନା କେବେ ଭାରତୀୟ ଜାତୀୟ କଂଗ୍ରେସ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନକୁ ସ୍ୱୀକୃତି ଦେଇଥିଲା? କେବେ ନା ଆନ୍ସର ହେଉଛି ଅପସନ୍ ବି 1937 ମସିହାରେ। 11 ନମ୍ବର କହିଲା, କଟକ ସମ୍ମିଳନୀରେ କେତେଜଣ ଖ ଓ ଗ ଶ୍ରେଣୀର ରାଜା ଉପସ୍ଥିତ ଥିଲେ? କେତେଜଣ ନା 11 ହେଉଛି ବି 12 ଜଣ, ଠିକ୍ ଅଛି। ତ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ନା ଏଡୱାର୍ଡ ଗର୍ବଟ କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ନା ୟାନମ, ଅପସନ୍ ଡି ୟାନମ। ଓକେ, 13 ନମ୍ବର କହିଲା, ଗୋଆରେ କେବେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେଲା? 1963 ମସିହା, ଅପସନ୍ ହେଉଛି ସି। 14 ନମ୍ବର କହିଲା, ଗଡ଼ଜାତ ଶାସନ ବ୍ୟବସ୍ଥାକୁ ସୁଧାରିବା ପାଇଁ କାହାର ହସ୍ତକ୍ଷେପ ଜରୁରୀ ବୋଲି ହରେକୃଷ୍ଣ ମହତାବ ଭାରତର ଭାଇସରାୟ ଲର୍ଡ଼ ଲିନଲିଥଗୋଙ୍କୁ କହିଥିଲେ? କିଏ? ଅପସନ୍ ହେଉଛି ବି ପ୍ରାଦେଶିକ ସରକାର। ତ 15 ନମ୍ବର କହିଲା, କିଏ ନୀଳଗିରିର ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ? କିଏ ନା ଅପସନ୍ ହେଉଛି ଡି ନବକୃଷ୍ଣ ଚୌଧୁରୀ। ନବକୃଷ୍ଣ ଚୌଧୁରୀ ନୀଳଗିରିର ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। 16 ନମ୍ବରରେ କ'ଣ କହିଲା, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା? ଯେଉଁ ଅପସନ୍ ଦେଇଛି ଏ ଖଣ୍ଡପଡ଼ା, ବି କଳାହାଣ୍ଡି, ସି ନୟାଗଡ଼, ଡି କେନ୍ଦୁଝର। ଏ ଯେଉଁ ଚାରିଟି ରାଜ୍ୟ ଦେଇଛି, ଏ ଚାରିଟି ରାଜ୍ୟ ମଧ୍ୟରୁ କିଏ ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲେ? କିଏ ନା ଅପସନ୍ ହେଉଛି ଏ ଖଣ୍ଡପଡ଼ା। ତ କ୍ୱେଶ୍ଚିନ୍ ନମ୍ବର 17 କହିଲା, ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶା ବିଧାନସଭାରେ ଅଧିବେଶନ ନୂତନ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କେବେ ଅନୁଷ୍ଠିତ ହୋଇଥିଲା? କେବେ ନା ହେଉଛି ଅପସନ୍ ସି 1949 ମସିହା ଅକ୍ଟୋବର 10 ତାରିଖରେ। ତ 18 ନମ୍ବର କହିଲା, ପୁଦୁଚେରୀ ବିଧାନସଭାର ଆସନ ସଂଖ୍ୟା କେତେ? ପୁଦୁଚେରୀ ବିଧାନସଭାର ଆସନ ସଂଖ୍ୟା ହେଉଛି କ'ଣ 30ଟି, ଠିକ୍ ଅଛି। କେନ୍ଦ୍ରୀୟ ମୋଟର ଯାନ ଆକ୍ଟ ମାନେ କେନ୍ଦ୍ରୀୟ ମୋଟର ଯାନ ଆକ୍ଟ କେଉଁ ମସିହାରେ ସଂଶୋଧିତ ହୋଇଛି? କେନ୍ଦ୍ରୀୟ ମୋଟର ଯାନ କେଉଁ ମସିହାରେ ସଂଶୋଧିତ ହୋଇଛି ନା 2019 ମସିହାରେ। ତ 20 ନମ୍ବର, ରାଜ୍ୟରେ ବାର୍ଷିକ ପ୍ରାୟ କେତେ ହଜାରରୁ ଅଧିକ ସଡ଼କ ଦୁର୍ଘଟଣା ଘଟିଥାଏ? ରାଜ୍ୟରେ ବାର୍ଷିକ ପ୍ରାୟ କେତେ ହଜାରରୁ ଅଧିକ ସଡ଼କ ଦୁର୍ଘଟଣା ଘଟିଥାଏ? ଆନ୍ସର୍ ହେଉଛି 10,000। ତ କ୍ୱେଶ୍ଚିନ୍ ନମ୍ବର 21ରେ କହିଲା କ'ଣ ନା, ପ୍ରତିବର୍ଷ ଆମ ରାଜ୍ୟରେ ଯାନବାହନ ସଂଖ୍ୟା ପ୍ରାୟ କେତେ ପ୍ରତିଶତ ବୃଦ୍ଧି ପାଇଥାଏ? ପ୍ରତିବର୍ଷ ଆମ ରାଜ୍ୟରେ କ'ଣ? ପ୍ରତିବର୍ଷ ଆମ ରାଜ୍ୟରେ ଯାନବାହନ ସଂଖ୍ୟା 10% ବୃଦ୍ଧି ପାଇଥାଏ। ତ 22 ନମ୍ବର କହିଲା, ବର୍ତ୍ତମାନ ଓଡ଼ିଶାରେ ପ୍ରାୟ କେତେ ଲକ୍ଷ ଗାଡ଼ି ଚଳପ୍ରଚଳ କରୁଅଛି? କେତେ ଲକ୍ଷ? ନା ଅପସନ୍ ହେଉଛି ବି, 72 ଲକ୍ଷ। ଠିକ୍ ଅଛି। ତ 23 ନମ୍ବର କହିଲା କ'ଣ ନା, ମାନବୀୟ ତ୍ରୁଟି ଯୋଗୁଁ ଆମ ରାଜ୍ୟରେ କେତେ ପ୍ରତିଶତ ସଡ଼କ ଦୁର୍ଘଟଣା ଘଟିଥାଏ? ମାନବୀୟ ତ୍ରୁଟି ଯୋଗୁଁ ଆମ ରାଜ୍ୟରେ ପ୍ରାୟ 95% ସଡ଼କ ଦୁର୍ଘଟଣା ଘଟିଥାଏ। ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୀତ ହୋଇଥିଲା? ନା ସି, 2019 ମସିହାରେ। ତ 25 ନମ୍ବର କହିଲା, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ପ୍ରମୁଖ ଉପାଦାନ ରହିଛି? ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି? ନା ହେଉଛି ପାଞ୍ଚଟି। ପାଞ୍ଚଟି ପ୍ରମୁଖ ଉପାଦାନ ରହିଛି। ତ ଆମର ହିଷ୍ଟ୍ରି କ'ଣ, ହିଷ୍ଟ୍ରିର 25 MCQ ସରିଯାଇଛି। ତ ଏବେ ଆମେ ଡିସ୍କସନ୍ କରିବା କାହିଁର ନା ଜୋଗ୍ରାଫିର। ଜୋଗ୍ରାଫିର 25 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଅବଜେକ୍ଟିଭ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1 କହିଲା, କେଉଁଟି ଉନ୍ନତ ରାଷ୍ଟ୍ରମାନଙ୍କ ତୁଳନାରେ ଆମ ଦେଶରେ କମ୍ କୃଷି ଉତ୍ପାଦିତାର କାରଣ ନୁହେଁ? କେଉଁଟି? ନା ଅପସନ୍ ହେଉଛି ସି, କ'ଣ, ଚକବନ୍ଦୀ ବ୍ୟବସ୍ଥା। କେଉଁ ଫସଲଟି ଆର୍ଦ୍ର କୃଷି ପ୍ରଣାଳୀରେ ହୋଇନଥାଏ? ଧାନ, ମକା, ଆଖୁ, ନଳିତା। ଆନ୍ସର୍ ହେଉଛି କ'ଣ ନା ମକା। ମକା ଆର୍ଦ୍ର କୃଷି ପ୍ରଣାଳୀରେ କ'ଣ ହୋଇନଥାଏ। ତ କ୍ୱେଶ୍ଚିନ୍ ନମ୍ବର 3 କହିଲା, ନିମ୍ନୋକ୍ତ କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା କୁହାଯାଏ? କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା ବୋଲି କୁହାହେଉଛି? ନା ବ୍ରାଜିଲ। ବ୍ରାଜିଲ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା ବୋଲି କହୁଛନ୍ତି। ନିମ୍ନୋକ୍ତ କେଉଁ ଯୋଡ଼ିଟି ଭୁଲ? ଓଡ଼ିଶା ପୋଡ଼ୁ, ମିଜୋରାମ ଝୁମ୍, ଆନ୍ଧ୍ରପ୍ରଦେଶ ପେଣ୍ଡା, ଝାଡ଼ଖଣ୍ଡ କୁମରୀ। ଏ ଚାରିଟା ମଧ୍ୟରୁ କେଉଁ ଯୋଡ଼ିଟି ଭୁଲ ବୋଲି ସେ କହୁଛି? ନା ଅପସନ୍ ହେଉଛି ଡି, ଝାଡ଼ଖଣ୍ଡ କୁମରୀ। ଏଇଟା ଭୁଲ ଏ ଯୋଡ଼ିଟି। କ୍ୱେଶ୍ଚିନ୍ ନମ୍ବର 5ରେ କହିଲା, କେଉଁ ଫସଲଟି ଓଡ଼ିଶାରେ ପ୍ରୟୋଜନ ଭିତ୍ତିକ କୃଷି ହୋଇଥିବା ବେଳେ ପଞ୍ଜାବରେ ବାଣିଜ୍ୟିକ କୃଷିର ମାନ୍ୟତା ଯାଇଛି? କେଉଁ ଦେଶଟି? ନା ଅପସନ୍ ହେଉଛି ଏ, ଧାନ। କେଉଁ ଫସଲଟି? ନା ଅପସନ୍ ହେଉଛି ଏ, କ'ଣ ନା ଧାନ। ତ କ୍ୱେଶ୍ଚିନ୍ ନମ୍ବର 6ରେ କହିଲା, କେଉଁ ପ୍ରକାର କୃଷି ଜନବହୁଳ ଅଞ୍ଚଳମାନଙ୍କରେ ବିଶେଷ ଭାବରେ କରାଯାଏ? କେଉଁ ପ୍ରକାର କୃଷି? ନା ଅପସନ୍ ହେଉଛି ସି, ସଂଘନ କୃଷି। 7 ନମ୍ବର କହିଲା, କେଉଁ ଫସଲଟି ରୋପଣ କୃଷିର ଅନ୍ତର୍ଭୁକ୍ତ ନୁହେଁ? କେଉଁ ଫସଲଟି? ନା କପା। କପା ଫସଲଟି ରୋପଣ କୃଷିର ଅନ୍ତର୍ଭୁକ୍ତ ନୁହେଁ। ତାମିଲନାଡ଼ୁରେ କେଉଁ ଅଞ୍ଚଳ ଚାହା ଚାଷ ପ୍ରସିଦ୍ଧ? ତାମିଲନାଡ଼ୁରେ ହେଉଛି କେଉଁ ଅଞ୍ଚଳ? ନା ନୀଳଗିରି ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧ। କେଉଁଟି ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଇଥିବା ଶସ୍ୟ? କେଉଁଟି? ନା ଅପସନ୍ ହେଉଛି ବି, ଗହମ ଭାରତର ଦ୍ୱିତୀୟ ସର୍ବାଧିକ ଚାଷ କରାଯାଇଥିବା ଶସ୍ୟ। 10 ହେଉଛି, କେଉଁ ଫସଲଟି ଉତ୍ତର ଭାରତରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ଚାଷ କରାଯାଏ? ସେ କ'ଣ କହିଲା? କେଉଁ ଫସଲଟି, ମାନେ ଚାରିଟା ଫସଲ ଦେଇଛି, ମକା, ବାଜରା, ଯ, ରାଶି। ଏ ଚାରିଟା ଫସଲ ମଧ୍ୟରୁ କେଉଁ ଫସଲଟି ଉତ୍ତର ଭାରତରେ ଖରିଫ ଋତୁରେ ଏବଂ ଦକ୍ଷିଣ ଭାରତରେ ରବି ଋତୁରେ ଚାଷ କରାଯାଏ? କେଉଁ ଫସଲଟି? ନା ଆନ୍ସର ହେଉଛି ଅପସନ୍ ହେଉଛି ଡି, ରାଶି। ତ ନିମ୍ନୋକ୍ତ କେଉଁ ଯୋଡ଼ିଟି ଭୁଲ? ମହାରାଷ୍ଟ୍ର ଯ, ରାଜସ୍ଥାନ ରାଶି, ଉତ୍ତରପ୍ରଦେଶ ଗହମ, ପଶ୍ଚିମବଙ୍ଗ ଧାନ। 11 ନମ୍ବର କହିଛି, ଚାରିଟା ଅପସନ୍ ଦେଇଛି, କେଉଁଟି ଭୁଲ ବୋଲି କହିଛି? ନା ରାଜସ୍ଥାନ ରାଶି, ଏ ଅପସନ୍ଟି ଭୁଲ। ତ 12 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁ ଫସଲଟି ଖରିଫ ଋତୁରେ ଚାଷ କରାଯାଏ? କେଉଁ ଫସଲଟି ଖରିଫ ଋତୁରେ ଚାଷ କରାଯାଏ? ନା ଅପସନ୍ ହେଉଛି ସି, କପା। ଠିକ୍ ଅଛି, କପା ଫସଲଟି ଖରିଫ ଋତୁରେ ଚାଷ କରାଯାଏ। କେଉଁ ରାଜ୍ୟର ସର୍ବାଧିକ ଯ ଉତ୍ପାଦନ ହୋଇଥାଏ? କେଉଁ ରାଜ୍ୟରେ ସର୍ବାଧିକ ଯ ଉତ୍ପାଦନ ହୋଇଥାଏ? ନା ଆନ୍ସର ହେଉଛି ମହାରାଷ୍ଟ୍ର। 14 ନମ୍ବର କହିଲା, ଭାରତର ଚାଷ କରାଯାଇଥିବା କେତେ ତୈଳ ବାଜାରର ଉତ୍ପାଦନ ସବୁଠାରୁ ଅଧିକ? କେତେ ବଜାର? ନା ଅପସନ୍ ହେଉଛି ଡି, ଚିନାବାଦାମ। ଚିନାବାଦାମ ତୈଳ ବୀଜଟିର ଉତ୍ପାଦନ ସବୁଠାରୁ ଅଧିକ। ତ କ୍ୱେଶ୍ଚିନ୍ ନମ୍ବର 15 କହିଲା, କେଉଁ ପ୍ରକାର ଜଳବାୟୁ ଗହମ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ? କେଉଁ ପ୍ରକାର ଜଳବାୟୁ ଗହମ ଚାଷ ପାଇଁ ବିଶେଷ ଉପଯୋଗୀ ହୋଇଥାଏ? କେଉଁ ପ୍ରକାର? ନା ଅପସନ୍ ହେଉଛି କ'ଣ ଏ, ନୀତିଶୀତୋଷ୍ଣ। ଠିକ୍ ଅଛି, ନୀତିଶୀତୋଷ୍ଣ। 16 ନମ୍ବର କହିଲା, କେଉଁ ତନ୍ତୁଜାତୀୟ ଫସଲକୁ ସ୍ୱର୍ଣ୍ଣ ତନ୍ତୁ କୁହାଯାଏ? କେଉଁ ତନ୍ତୁଜାତୀୟ ଫସଲ? ନା ଝୋଟ। ଝୋଟ ତନ୍ତୁଜାତୀୟ ଫସଲକୁ ସ୍ୱର୍ଣ୍ଣ ତନ୍ତୁ ବୋଲି କୁହାଯାଏ।
କେଉଁ ବିପ୍ଳବରେ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଅଗ୍ରାଧିକାର ଦିଆଯାଇଛି? ଅପସନ୍ ବି, ଶ୍ୱେତ ବିପ୍ଳବ। ତ କ୍ୱେଶ୍ଚିନ୍ ନମ୍ବର 18 କହିଲା, ଜାତୀୟ ସ୍ତରରେ କେଉଁ ସଂସ୍ଥା କୃଷିର ଉନ୍ନତି କାର୍ଯ୍ୟ କରୁଅଛି? ଜାତୀୟ ସ୍ତରରେ କେଉଁ ସଂସ୍ଥା? ନାବାର୍ଡ଼। ନାବାର୍ଡ଼ ସଂସ୍ଥା କୃଷିର ଉନ୍ନତି କାର୍ଯ୍ୟ କରୁଅଛି। 19 ନମ୍ବର କହିଲା, ନିମ୍ନୋକ୍ତ କେଉଁଟି ଚରମ ଦାରିଦ୍ର୍ୟ ନିୟନ୍ତ୍ରଣର ସୂଚକ ନୁହେଁ? କେଉଁଟି ନା ଅପସନ୍ ହେଉଛି ଡି, ଆୟର ଅସମାନତା। କ୍ୱେଶ୍ଚିନ୍ ନମ୍ବର 20ରେ କହିଲା, ଦାରିଦ୍ର୍ୟର ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ଧନୀ ଲୋକମାନେ ଅଧିକରୁ ଅଧିକ ଧନୀ ହେଉଥିବା ବେଳେ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ ହେଉଛନ୍ତି? ଦାରିଦ୍ର୍ୟର ନିମ୍ନୋକ୍ତ କେଉଁ କାରଣ ଯୋଗୁଁ? ଅପସନ୍ ଏ, ନିମ୍ନ ସ୍ତରର ଆୟ, ବି, ଭୂମି ଓ ଅନ୍ୟାନ୍ୟ ପରିସମ୍ପତ୍ତି ବଣ୍ଟନରେ ଅସମାନତା, ସି, ସ୍ୱଳ୍ପ ଉତ୍ପାଦନଶୀଳତା, ଡି, ନିଯୁକ୍ତି ସୁଯୋଗର ଅଭାବ। ତ ଆନ୍ସର ହେଉଛି ଅପସନ୍ ବି, କ'ଣ? ଭୂମି ଓ ଅନ୍ୟାନ୍ୟ ପରିସମ୍ପତ୍ତି ବଣ୍ଟନରେ ଅସମତା ହେବା ଯୋଗୁଁ। କ'ଣ ନା ଧନୀ ଲୋକମାନେ ଅଧିକରୁ ଅଧିକ ଧନୀ ହେଉଛନ୍ତି ଏବଂ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ ହେଉଛନ୍ତି। ତ 21 ନମ୍ବର କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାରିଦ୍ର୍ୟର ମୁଖ୍ୟ କାରଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦାରିଦ୍ର୍ୟର ମୁଖ୍ୟ କାରଣ ନୁହେଁ ବୋଲି ସେ କହିଛି। ତ ଅପସନ୍ ହେଉଛି ଡି, କ'ଣ? ମଧ୍ୟମ ସ୍ତରର ଆୟ। ମଧ୍ୟମ ସ୍ତରର ଆୟ ମୁଖ୍ୟ କାରଣ ନୁହେଁ। 2004-5 ମସିହାର ରିପୋର୍ଟ ଅନୁସାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଧାନର ଉତ୍ପାଦନ ହାର ସର୍ବାଧିକ? ଧାନର ଉତ୍ପାଦନ ହାର ସର୍ବାଧିକ। ତ ଅପସନ୍ ହେଉଛି ଡି, କ'ଣ? ଯୁକ୍ତରାଷ୍ଟ୍ର ଆମେରିକା। ତ 23 ନମ୍ବର କହିଲା, 2004-5 ମସିହାର ରିପୋର୍ଟ ଅନୁସାରେ ଭାରତର ହେକ୍ଟର ପିଛା ଧାନ ଉତ୍ପାଦନ କେତେ କୁଇଣ୍ଟାଲ ଥିଲା? ନା 29.1 କୁଇଣ୍ଟାଲ ଥିଲା। ତ ଦୁଇ ଜଣ ବ୍ୟକ୍ତିଙ୍କ ଆୟରେ ଥିବା ବୈଷମ୍ୟକୁ କ'ଣ କୁହାଯାଏ? ଆୟରେ ଥିବା ବୈଷମ୍ୟକୁ ଆପେକ୍ଷିକ ଦାରିଦ୍ର୍ୟ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 25ରେ କହିଲା, ତୁମର ଲାଷ୍ଟ କ୍ୱେଶ୍ଚିନ୍ ଭୂଗୋଳର, 2019 ମସିହାରେ ଭାରତର କେତେ ପ୍ରତିଶତ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲା? 2019 ମସିହାରେ ଭାରତର କେତେ ପ୍ରତିଶତ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲା? ଅପସନ୍ ହେଉଛି ଏ 21.1, ଅପସନ୍ ହେଉଛି ବି 31.1, ଅପସନ୍ ସି 41.1, ଅପସନ୍ ଡି 51.1। ତ ଆନ୍ସର୍ ହେଉଛି ଅପସନ୍ ଏ 21.1। ତ thank you all.